ସୋ ଫ୍ରେଣ୍ଡସ୍, କ'ଣ ଆପଣମାନେ ଜାଣିଛନ୍ତି କି ନେପାଳରେ ଏମିତି ଏକ ଗାଁ ଅଛି ଯେଉଁଠିକି ପାଖାପାଖି ସବୁ ଲୋକଙ୍କ ଗୋଟେ ହିଁ କିଡନୀ ରହିଥାଏ? ଏହି ଗାଁକୁ କିଡନୀ ଭିଲେଜ ବି କୁହାଯାଇଥାଏ। ତ ଫ୍ରେଣ୍ଡସ୍, ଏହି ଗାଁ ବିଷୟରେ ସବୁକିଛି କଥା ଜାଣିବା ପାଇଁ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ। ଆଉ ଯଦି ଚ୍ୟାନେଲରେ ନୂଆ ଆସିଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏହି ଚ୍ୟାନେଲର ସବୁ ଭିଡ଼ିଓ ପ୍ରଥମେ ଆପଣଙ୍କ ପାଖରେ ହିଁ ପହଞ୍ଚିଯିବ। ସୋ ଫ୍ରେଣ୍ଡସ୍, ଏହି ଗାଁର ନାଁ ହୋକ୍ସେ। ଏଠାରେ ଲୋକଙ୍କ ଗୋଟେ କିଡନୀ ଥିବା ଏହା କେଉଁ ପ୍ରାକୃତିକ ସମସ୍ୟା ନୁହେଁ, ଏହା ମନୁଷ୍ୟ ଦ୍ୱାରା ହିଁ କରାଯାଇଛି। ଏଠାରେ କିଡନୀକୁ ବେଆଇନ ଭାବେ ବିକ୍ରି କରାଯାଇଥାଏ ଆଉ ଏହା ସବୁ କିଡନୀ ଦଲାଲମାନେ ହିଁ କରିଥାନ୍ତି। କିଡନୀ ବିକ୍ରି କରିବାର ଗୋଟେ କାରଣ ଏଠାକାର ଲୋକଙ୍କ ଅର୍ଥ ଅଭାବ ହେଇଥିଲେ ବି ଅନ୍ୟ କାରଣଟି ହେଉଛି ଏଠାକାର ଲୋକଙ୍କ କମ୍ ପାଠପଢ଼ାର ଫାଇଦା ଦଲାଲମାନେ ହିଁ ନେଉଛନ୍ତି। କିଛି ଲୋକଙ୍କୁ ସ୍ୱାସ୍ଥ୍ୟ ଖରାପର ବାହାନାରେ କିଡନୀ ଚୋରି କରୁଛନ୍ତି ତ ଅନ୍ୟ କିଛି ଲୋକଙ୍କୁ କିଡନାପ୍ କରି ଜୋର ଜବରଦସ୍ତ କିଡନୀ ଚୋରି କରୁଛନ୍ତି। ଗାଁ ଲୋକଙ୍କ କହିବା କଥା କି ଏହି ଦଲାଲମାନେ ପ୍ରାୟ ଗାଁକୁ ଆସିଥାନ୍ତି, ଲୋକଙ୍କୁ ବିଭିନ୍ନ ଲୋଭ ଦେଖାଇ ସେମାନଙ୍କ ସହିତ ନେଇଯାଇଥାନ୍ତି। କିଛି ଲୋକଙ୍କୁ ତ ଏମିତି ବି କୁହାଯାଇଛି କି କିଡନୀ ଦାନ କଲା ପରେ ତାହା ପୁଣି ଥରେ ରିକଭର ହେଇଯାଇଥାଏ। ଏହି ଦଲାଲମାନେ ଭାରତର ହେଇ ମଧ୍ୟ ଭାରତରେ ହିଁ ଦଲାଲି କରୁଛନ୍ତି। ଏଥିରେ ସବୁବେଳେ ଦଲାଲ ହିଁ ଫାଇଦାରେ ରହୁଛନ୍ତି, କାହିଁକି ନା ଏମାନେ କିଡନୀକୁ ବହୁତ ଉଚ୍ଚା ରେଟ୍ରେ ବିକ୍ରି କରି ଡୋନରକୁ ତାର ମାତ୍ର କିଛି ଅଂଶ ହିଁ ଦାନ କରୁଛନ୍ତି। ଦଲାଲମାନେ ଡୋନରଙ୍କ ପାଖରେ ସୋସିଆଲ ମିଡ଼ିଆ ପେଜ୍ ଓ ୱେବସାଇଟ୍ ମାଧ୍ୟମରେ ହିଁ ପହଞ୍ଚି ଯାଉଛନ୍ତି ଆଉ ଏହି ପେଜ୍ ଓ ୱେବସାଇଟ୍କୁ ଦଲାଲମାନେ ହିଁ ହ୍ୟାଣ୍ଡେଲ୍ କରୁଛନ୍ତି। ଏହି ବେଆଇନ କିଡନୀ ଚୋରି ନେପାଳରେ ଦିନକୁ ଦିନ ବଢ଼ିବାରେ ଚାଲିଛି ଓ ଦଲାଲମାନେ ମାଲାମାଲ ହେବା ସହିତ ନିରୀହ ସାଧାରଣ ଲୋକ ହିଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଓ କିଛି ଟଙ୍କା ପାଇଁ ନିଜକୁ ମୃତ୍ୟୁମୁଖକୁ ଠେଲି ଦେଉଛନ୍ତି। ଏହା ପାଇଁ ଗାଁ ଲୋକ ଯେତିକି ଦାୟୀ, ସେତିକି ପ୍ରଶାସନ ମଧ୍ୟ ଦାୟୀ ଅଟେ। ଏହାକୁ ବନ୍ଦ କରିବାକୁ ଭାବିବା ପୂର୍ବରୁ ପ୍ରଥମେ ଏହି ଗାଁ ଲୋକଙ୍କ ସ୍କିଲ୍ ଡେଭଲପ୍ କରିବାକୁ ପଡ଼ିବ। ନେପାଳର ଏହି କିଡନୀ ଚୋରି ବିଷୟରେ ଆପଣଙ୍କର ମତ କ'ଣ ରହିଛି, ତାହା ତଳେ କମେଣ୍ଟସ୍ କରିକି ଜଣାନ୍ତୁ। ଆଉ ଯଦି ଭିଡ଼ିଓ ଭଲ ଲାଗିଛି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏହି ଚ୍ୟାନେଲର ସବୁ ଭିଡ଼ିଓ ପ୍ରଥମେ ଆପଣଙ୍କ ପାଖରେ ହିଁ ପହଞ୍ଚିଯିବ। ରହୁଛି, ନମସ୍କାର।